ଆମ ଭାଉଜ ନଥିଲେ, ମା ଭଳିଆ ଥିଲେ।
ଅଧା ରହିଗଲା ଦିୱାଲୀ ଖୁସି। ଅନ୍ୟର ଜୀବନ ବଞ୍ଚାଇ ଚାଲିଗଲା ଜୀବନ। ଲିଭିଗଲା ପୁଷ୍ପାଞ୍ଜଳିଙ୍କ ଜୀବନଦୀପ। ରାତି ପାହିଲେ ଦୀପାବଳି, ଘରେ ଜଳିଥାନ୍ତା ଦୀପାଳି, ଡକା ହୋଇଥାନ୍ତେ ବଡ଼ ବଡ଼ୁଆ, ହେଲେ ଡାକିନେଲେ ପିତୃପୁରୁଷ। ଯେଉଁ ଘରେ ହୋଇଥାନ୍ତା ଆତସବାଜି, ଆଜି ସେ ଘରେ ଛାଇଯାଇଛି ନୀରବତା। କାରଣ ଘରର ଲକ୍ଷ୍ମୀ ଆରପାରିରେ। କିଏ କରିବ ପୂଜା, କିଏ ଜାଳିବ ବତୀ? ଘର ଆଜି ଆଲୁଅ ଥାଇ ଅନ୍ଧାରରେ। ସବୁ ଖୁସି ଆଜି ମିଶିଯାଇଛି ମାଟିରେ। କାରଣ ଯାହା ଘଟିଛି, କେହି ଭାବିନଥିଲେ ଘଟିବ ସେମିତି କିଛି। ଆମେ କହୁଛୁ ସେହି ବସ୍ ଅଗ୍ନିକାଣ୍ଡ କଥା। ଆଉ ଅଗ୍ନିକାଣ୍ଡରେ ଜଳିଯାଇଛନ୍ତି ପୁଷ୍ପାଞ୍ଜଳି। ଆଉ ଜଣଙ୍କ ଜୀବନ ବଞ୍ଚେଇବାକୁ ଯାଇ ନିଜେ ଏବେ ପରଲୋକରେ। ଆସନ୍ତୁ ଜାଣିବା ପୁରା ଘଟଣା କ'ଣ।
8:30ରେ ଲାଗିଥିଲା ଗାଡ଼ି। ହୋଟେଲରେ ଆମେ ଖାଇକି ଗାଡ଼ି ବାହାରିଲା। କିଛି ବାଟ ଯାଇସାରିଲା ପରେ ଗାଡ଼ି ପଛ ବାଟରୁ ନିଆଁ ଲାଗିଲା, ମାନେ ଯେଉଁ ଆଗର ଡ୍ରାଇଭର ପଛରୁ ନିଆଁ ଲାଗିଲା। ନିଆଁ ଲାଗିଲା ଭିତରେ ଆଉ ଆଗ ଡୋର୍ ଖୋଲି ହେଲାନି। ସେଇପାଇଁ ସବୁ ଯିଏ ଯେଉଁ ବାଟ ଚାହିଁଲେ ସବୁ ବାଟ ଗଲେ, କାଚ ଭାଙ୍ଗିକି ସାଇଡ଼ରୁ ସବୁ ବାହାରିଲେ। ତା ସେ 5 ମିନିଟ୍ ପରେ ପୁରା ସବୁ ଜଳିଗଲା, ଖାଲି ଜଣେ ମଣିଷ ରହିଗଲା ଭିତରେ।
ବସ୍ରେ ଆମେ 8:30ରେ ହୋଟେଲରେ ଖାଇଲୁ। ଖାଇସାରିଲା ପରେ ସାଧାରଣ ଟିକେ ନିଦ ଲାଗି ଆସେ। ସେ ତାପରେ ଆସ୍ତେ ଆସ୍ତେ ଗାଡ଼ି ଖଡ଼ଗପୁରଠୁ ପ୍ରାୟ 20 କିଲୋମିଟର ଆସିଛି ନା କ'ଣ, ସେଠି ଆଗଟା ନିଆଁ ଲାଗିଗଲା। ମୁଁ ସେ ଆଗ ସିଟ୍ରେ ବସିଥିଲି, ନିଆଁ ଲାଗିଗଲା, ଫଟାକି ଉଠି ପଡ଼ିକି ମୁଁ କହିଲି, ନିଆଁଟା ଟିକେ ଜୋର ଆକାରରେ ଦେଖାହେଲା। ମୁଁ କହିଲି ଗେଟ୍ଟା ଖୋଲିବାକୁ ଯାଇଛି ବା ସେ ଡୋର୍ଟା ଖୋଲିଲାନି। ନ ଖୋଲିଲା, ତା ପଛକୁ ଗୋଟେ ସିଟ୍ ଥିଲା, ସେ ସିଟ୍ କଡ଼ରେ, ସେ ହେଲ୍ପର ସିଟ୍ ପାଖରେ ମାନେ ଏଇ ବାଟେ ଗଳି ପଳେଇବି, ଜୀବନଟା ତ ବଞ୍ଚିଯିବ।
କୋଲକାତାରୁ ପାରାଦୀପ ଅଭିମୁଖେ ବାହାରିଥିଲା ବସ୍। ରାତି ପ୍ରାୟ 8:30ରେ ହୋଟେଲରେ ଲାଗିଥିଲା ବସ୍। ଯାତ୍ରୀମାନେ ଖାଇବା ପରେ ବସ୍ ଛାଡ଼ିଥିଲା ଗନ୍ତବ୍ୟ ପଥେ। ନିଶବ୍ଦ ରାତି ହେତୁ ଲାଗିଯାଇଥିଲା ଆଖି। ହଠାତ୍ ଏହି ସମୟରେ ଶୁଭିଲା ଚିତ୍କାର। ଖଡ଼ଗପୁରଠାରୁ କିଛି ଦୂରରେ ଡ୍ରାଇଭର କେବିନ୍ର ଗିୟର ଲିଭରରୁ ବାହାରିଥିଲା ନିଆଁ। ଭୟରେ ଥରି ଉଠିଥିଲେ ଯାତ୍ରୀ। ଯିଏ ଯେମିତି ଜୀବନ ବଞ୍ଚାଇବାରେ ଲାଗି ପଡ଼ିଥିଲେ। ଗେଟ୍ ଖୋଲି ବାହାରିବା ପାଇଁ କରିଥିଲେ ଚେଷ୍ଟା, କିନ୍ତୁ ଗେଟ୍ ଖୋଲିବା ସମ୍ଭବ ନଥିଲା। ଆଉ ସେହି ଗାଡ଼ିରେ ଥିଲେ କେନ୍ଦ୍ରାପଡ଼ା ଅଞ୍ଚଳର ପୁଷ୍ପାଞ୍ଜଳି ଓ ତାଙ୍କ ପରିବାର। ପୁଷ୍ପାଞ୍ଜଳି ନିଜ ପୁଅକୁ ଝରକା ବାଟେ ବାହାର କରିଦେଇଥିଲେ। ଏମିତିକି ସ୍ୱାମୀଙ୍କ ସହ ଅନ୍ୟ କେତେକ ଯାତ୍ରୀଙ୍କୁ ବି କଷ୍ଟେ ମଷ୍ଟେ ବାହାର କରିଥିଲେ। ହେଲେ ସମସ୍ତଙ୍କୁ ଉଦ୍ଧାର କରୁ କରୁ ନିଜେ ଚାଲିଯାଇଥିଲେ ନିଆଁର ଆରେ।
ନା, ଆମେ ମାନେ ଝରକା ଦେଇ ଆମେ ମାନେ ଇଏ କରିଦେଲୁ।
ସେ ସ୍ତ୍ରୀ ଲୋକଟି
ହଁ, ତଳେ ଲୋକ ଠିଆ ହେଇଥିଲେ, ଧରି ପକେଇଲେ, ମୋତେ ଟାଣିକିରି ବାହାର କଲେ।
ସେ ସ୍ତ୍ରୀ ଲୋକ ଆପଣଙ୍କୁ ବାହାର କରିଦେଇଥିଲେ? ସେ ଯୋଉ ସ୍ତ୍ରୀ ଲୋକଟି ନିଆଁରେ ପଡ଼ିଗଲେ, ଇଏ କହିଲେ ଆପଣ ପଳେଇ ଯାଆନ୍ତୁ ବୋଲି କହିଲେ, କିନ୍ତୁ ସେ ନିଜେ ବାହାରି ପାରିଲେନି?
ନା।
ହଁ, ସେ ନିଜେ ବାହାରି ପାରିଲେନି।
କୋଲକାତାରେ ଚାକିରି କରନ୍ତି ମୃତ ପୁଷ୍ପାଞ୍ଜଳିଙ୍କ ସ୍ୱାମୀ। ସ୍ୱାମୀ ଓ ପୁଅଙ୍କ ସହ ଗାଁକୁ ଫେରୁଥିଲେ ସେ, କାରଣ ଦୀପାବଳି ଉତ୍ସବ ପାଳନ ପାଇଁ ଆସୁଥିଲେ ଘରକୁ। ହେଲେ ଦୈବ ସହିଲାନି ଖୁସି। ହସଖୁସିର ସଂସାରରେ ଲାଗିଲା ଗ୍ରହଣ। ପୁଅ ଓ ସ୍ୱାମୀ ସିନା ଉଦ୍ଧାର ପାଇଗଲେ, କିନ୍ତୁ ଚାଲିଗଲେ ପୁଷ୍ପାଞ୍ଜଳି। ଏହି ଅଘଟଣ ପରେ ପୁଷ୍ପାଞ୍ଜଳିଙ୍କ ସହଯାତ୍ରୀ ଏବେ ହେଉଛନ୍ତି ଝୁରି।
ବସ୍ରେ ଯେଉଁ ନିଆଁ ଲାଗିଲା ପରେ ସେ ମଉସା ଟିକେ, ମାନେ ବୁଢ଼ା ଲୋକଟା, ତାଙ୍କୁ ବାହାର କରିଦେଲା ପରେ ସେ ତାଙ୍କୁ ତା ସ୍ୱାମୀକୁ ବି ବାହାର କରିଦେଇଛନ୍ତି। ଯଦି ବି ତାଙ୍କୁ ବାହାର କରିଦେଇଛନ୍ତି, ସିଏ ବାହାରି ପାରିନାହାନ୍ତି। କିନ୍ତୁ ତାଙ୍କୁ ଏଇଟା ଏତିକି ଧନ୍ୟବାଦ, କିନ୍ତୁ ସେ ବି ତ୍ୟାଗ କରିଦେଇଛନ୍ତି। କିନ୍ତୁ ମନରେ ଏଇଟା ଦୁଃଖ ପ୍ରକାଶ କରୁଛୁ ଆମେ।
ମୋର ବସ୍ରେ କ'ଣ ଏତିକି ଲୋକ ଆସିଥିଲେ? ମୋ ବସ୍ରେ ବହୁତ ଲୋକ ଥିଲେ। ହେଲେ ମୋର ଯାର 4-5 ଜଣ ଏକା ସାଙ୍ଗରେ ଥିଲି, ଯାହା ଟଣା ଓଟରା କରି ବାହାରିଲି। କେତେ ଜଣ ମରିଛି କହିପାରିବିନି ମୁଁ। ହେଲେ ଏଇ ଝିଅଟାକୁ ଧନ୍ୟବାଦ ଦେଉଛି, ସେ ତ ଗଲା, ଆଉ ଧନ୍ୟବାଦ କ'ଣ ଦେବି ତାକୁ? ହେଲେ ବୁଢ଼ା ଲୋକଟାକୁ ବଞ୍ଚେଇ ଦେଇଗଲା, ପିଲାଟାକୁ ପକେଇଦେଇ ସେ ଜୀବନ ମୁଁ ବି ପାରିଲିନି ତାକୁ ଉଦ୍ଧାର କରିବାକୁ।
ଘରକୁ ଫେରିଥିବା ଲୋକେ ହୁଏତ ପାଳିବେ ଦିୱାଲୀ, ହେଲେ କ'ଣ ହେବ ପୁଷ୍ପାଞ୍ଜଳିଙ୍କ ପରିବାରରେ? ମାକୁ ଝୁରୁଥିବା ପୁଅ ମନରେ କିଏ ଆଣିଦେବ ଖୁସି? ପୁଷ୍ପାଞ୍ଜଳି ସିନା ଚାଲିଗଲେ, କିନ୍ତୁ ଅନ୍ୟ କାହାକୁ ଦେଇଗଲେ ଜୀବନ, ଛାଡ଼ିଗଲେ ଅନେକ ଛାପ। ଖଡ଼ଗପୁରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ ଏବଂ ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।